ରନ୍ଧନ ଗ୍ୟାସ୍ର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବିଜେଡି ତରଫରୁ ବ୍ଲକ ଘେରାଉ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାଠାରେ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ବ୍ଲକ ସଭାନେତ୍ରୀ ଲଳିତା ସାହୁ ଓ ତୁଷୁରା ଏନ୍ଏସିର ଯୁବନେତା ଅଜୟ ଜୟସ୍ୱାଲ ଓ ବିଧାୟିକା ନମିନୀ ନିରୋଦ ନାଗଙ୍କ ନେତୃତ୍ୱରେ ଗ୍ୟାସ୍ ଦର ଓ ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ବିଶାଳ ରାଲି ନାରାବାଜି ଦେଇ ସହର ପରିକ୍ରମା କରି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦିନକୁ ଦିନ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ଯୋଗୁଁ ଗରିବଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ବହୁମାତ୍ରାରେ ପ୍ରଭାବିତ ହେଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ଅତିଶୀଘ୍ର ବର୍ଦ୍ଧିତ ଦରଦାମଗୁଡ଼ିକୁ କମ୍ କରନ୍ତୁ। ଅପରପଟେ ଯଦି କେନ୍ଦ୍ର ସରକାର ଦର ବୃଦ୍ଧି ନ କମାଇବେ, ତେବେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଏସ୍ସିଜିରୁ ଆସିଛୁ। ଗ୍ୟାସ୍ ଦର କମାବାର୍ ଲାଗି ଆମେ ବିକ୍ଷୋଭ କରିଛୁ।
ଦାବି କାଣା ରହିଛି?
ଦାବି ଅଛି ଆମର ଗ୍ୟାସ୍ ରେଟ୍ କମାବାର୍ ଲାଗି। ଯଦି ନି କମବା, ଆଗାମୀ ଦିନରେ ଆମେ ଆର୍ ଆନ୍ଦୋଳନ ବୋଲେ କେନ୍ଦ୍ର ସରକାର ଗ୍ୟାସ୍ ଦର ଆମକୁ ବନ୍ଦାବେ, ଆମେ କମାବେ, ଆର୍ ଆମେ ତ ଗୃହିଣୀମାନକେ ଏକା ଏଇଟା ଫେସ୍ କରବାକେ ପଡ଼ୁଛି ନା। ସେଥିଲାଗି ଆଜ ଯଦି ନି କମାବେ ବୋଲେ ଆମେ କେନ୍ଦ୍ର ସରକାର ଆନ୍ଦୋଳନ ଆଗକେ।
ମିନିମମ୍ କେତେ ରେଟ୍ ହେବାର କଥା?
କେନ୍ଦ୍ର ସରକାରର ଯେନ୍ ବୈମାତୃକ ମନୋଭାବ ରହୁଛେ, ପ୍ରତ୍ୟେକ ଜିନିଷ ଆପଣମାନେ ଦେଖୁନ୍, ସବୁଥିରେ ଦରଦାମ ବୃଦ୍ଧି ହେଇଛି, ଯେନ୍ଥିରେ କି ଗୃହିଣୀମାନେ ଅସୁବିଧା ପାଉଛନ୍ ଗ୍ୟାସ୍ ଲାଗି। ଗ୍ୟାସ୍ଟା ସେ 1000 ଟଙ୍କା ଦେଇକିରି ଘିନୁଛନ୍, ଯେନ୍ 1000 ଟଙ୍କା ଆମର୍ ଗରିବ ଲୋକ କି ମଧ୍ୟବିତ୍ତ ଲୋକ ଘିନବାର୍ ଲାଗି ସେମାନେ କୁଣ୍ଠାବୋଧ କରୁଛନ୍। ପହିଲା ତ ଗ୍ୟାସ୍ ଗୋଟେ ନେଇଯାଉଛନ୍, ସେଟା ରିଫିଲିଂ କରବାର୍ ଲାଗି ସେମାନେ ଆଉ ଗ୍ୟାସ୍ ଗୋଦାମକେ ପହଞ୍ଚି ନି ପାରେ।
ମୁଖ୍ୟ ଦାବି କାଣା ରହୁଛି?
ଆମର ମୁଖ୍ୟ ଦାବିଟା ହେଲା ଯେ ଗ୍ୟାସ୍ ଦରଦାମ କଣ୍ଟ୍ରୋଲରେ ରଖୁନ୍।
ମୁଖ୍ୟ ଦାବି?
ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦରଦାମଟା କଣ୍ଟ୍ରୋଲରେ ରହିଲେ ବିଭିନ୍ନ ସାମଗ୍ରୀ, ଖାଇବାର ସାମଗ୍ରୀ ନେଇକରି ପିନ୍ଧବାର ଉଡ଼ବାର ସବୁଥିରେ ଦରଦାମଟା କଣ୍ଟ୍ରୋଲରେ ରହିବ।
ବଲାଙ୍ଗୀର ଜିଲ୍ଲା ତୁଷୁରାରୁ ଶମ୍ଭୁପ୍ରସାଦ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।